କୋଇଲା ଇଟା ମାଫିଆ ଙ୍କ ଆକ୍ରମଣରେ ଦୁଇ ଆରପିଏଫ କ୍ରାଇମବ୍ରାଞ୍ଚର ଟିମ୍ କର୍ମଚାରୀ ଗୁରୁତର। କୋଇଲା ଚୋରି ରୋକିବାକୁ ଯାଇ ମାଡ଼ ଖାଇଛନ୍ତି ଆରପିଏଫ କ୍ରାଇମବ୍ରାଞ୍ଚ ଟିମ୍। ଦୁଇ ଗୁରୁତର ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ସୂଚନା ଥାଉକି, ଧାମରାରୁ ଟ୍ରେନରେ ଆସୁଥିବା କୋଇଲା ଚୋରି କରି ବ୍ୟାପକ ଭାବେ ଚୋରା ଚାଲାଣ କରାଯାଇଥାଏ। ତ ଚୋରା କୋଇଲାକୁ ସ୍ଥାନୀୟ ଲୋକେ ବେଆଇନ ଇଟା ଭାଟିରେ ବ୍ୟବହାର କରନ୍ତି। ଆରପିଏଫ କ୍ରାଇମବ୍ରାଞ୍ଚର ଟିମ୍ ଖବର ପାଇ 8 ଜଣିଆ ଟିମ୍ ନାଲଗୁଣ୍ଡାର ପଳାଶପୁରରେ ଚଢ଼ାଉ କରି ଏକ ଇଟା ଭାଟିରୁ ବେଆଇନ କୋଇଲା ଜବତ କରିଥିଲା। ତେବେ ଏ ସମୟରେ ସ୍ଥାନୀୟ 20ରୁ 30 ଲୋକେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଫଳରେ ରେଳବାଇ ଆରପିଏଫ କ୍ରାଇମବ୍ରାଞ୍ଚର ଦୁଇ କର୍ମଚାରୀ ମୁକେଶ କୁମାର ଓ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଗୁରୁତର ଭାବେ ଆହତ ହୋଇଛନ୍ତି। ତ ଦୁଇ ଗୁରୁତରଙ୍କୁ ପ୍ରଥମେ ତିହିଡ଼ି ଓ ପରେ ପରେ ଭଦ୍ରକକୁ ସ୍ଥାନାନ୍ତରିତ କରାଯାଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।